ବର୍ଷ ହେଇଗଲା, 12 ବର୍ଷ ହେଇଗଲା, ମୋ ସତ୍ୟକୁ ମୁଁ ହଜେଇ ଦେଇଛି। ଆଜି ଯଦି ସିଏ ମୋ ପାଖରେ ଥାନ୍ତା, ତାହେଲେ କେତେ ବଡ଼ ହେଇଯାନ୍ତାଣି ସେ। ସତରେ ସତରେ କଣ ତାକୁ ଖୋଜିଲେ ମୁଁ ଆଉ ପାଇବି?
ମମତା।
ତମେ ଫେରି ଆସିଛ, ଫେରି ଆସିଛ ତମେ?
ହଁ, ମୁଁ ଫେରି ଆସିଛି ମମତା। ମମତା, ହେଲେ ମୁଁ ସତ୍ୟ, ସମର, ସ୍ୱାତି ଏମାନେ ସବୁ କେତେ ବଡ଼ ହେଲେଣି ମମତା।
ଜାଣିଛ, ଆମ ସମର ପୋଲିସ ଇନ୍ସପେକ୍ଟର ହେଇଛି।
Police inspector?
ହଁ, ଆଉ ସ୍ୱାତିର ବାହାଘର ବି ସରିଯାଇଛି।
ସ୍ୱାତିର ବାହାଘର?
ହଁ, ସରିଯାଇଛି।
ମୋ ସମର ପୋଲିସ ଇନ୍ସପେକ୍ଟର, ମୋ ସ୍ୱାତିର ବାହାଘର ସରିଯାଇଛି। ମୁଁ ଗୋଟେ ଅପଦାର୍ଥ ବାପା, ମୁଁ ଗୋଟେ ଅଯୋଗ୍ୟ ବାପା। ମମତା, ଏଇ କେତେ ଦିନ ବ୍ୟବଧାନରେ ତମ ଜଣେ ନାରୀ ହୋଇ ଛାତିରେ ପଥର ଲଦି ମୋ ପିଲାମାନଙ୍କୁ ମଣିଷ ପରି ମଣିଷ କରିଛ। ଏ ମମତା, କଣ କହି ମୁଁ ତମକୁ ସମ୍ବୋଧନ କରିବି ମମତା? ହେଲେ ମୋ ସତ୍ୟ କଥା କିଛି କହିଲନି। ତମେ କାନ୍ଦୁଛ ମମତା? ଆରେ କଣ ହେଇଛି? ଆରେ କହୁନ କାହିଁକି, ମୋ ସତ୍ୟର କଣ ହେଇଛି? କହ ମମତା, ମୋ ସତ୍ୟର କଣ ହେଇଛି କହ।
ତମେ ଗଲା ପରେ,
କହ ମମତା।
ତମେ ଗଲା ପରେ ଆମେ ଗାଁ ଛାଡ଼ିଦେଲୁ।
ମମତା।
ସେଇ ବଡ଼ ଦାଣ୍ଡର ଜଗନ୍ନାଥଙ୍କ ପାଖକୁ ଚାଲିଗଲୁ।
କହ ମମତା।
ଆଉ ସେଇ ବଡ଼ ଦାଣ୍ଡର ଜଗନ୍ନାଥଙ୍କ ପାଖରେ
କଣ ହେଇଛି କହ, କହ ମମତା, ମୋ ସତ୍ୟର କଣ ହେଇଛି କହ।
ମୋ ସତ୍ୟକୁ ମୁଁ ହଜେଇ ଦେଇଛି।
ଏ କଣ କଲ ମମତା? ତମେ ଶେଷରେ ମୋ ସତ୍ୟକୁ ମୋ ଠାରୁ ଛଡ଼େଇ ଦେଲ।
କେତେ ଖୋଜିଛି ତାକୁ, ବହୁତ ଖୋଜିଛି, ପାଇଲିନି ତାକୁ, କୋଉଠି ପାଇଲିନି। ଆଖିର ଲୁହକୁ ଏଇ ପଣତ କାନିରେ, ଏଇ ପଣତ କାନିରେ ପୋଛି ମୋ ମନକୁ ମୁଁ ବୁଝେଇ ଦେଇଛି। ଏଇ ତମେ କାନ୍ଦିଲେ ମୋ ସତ୍ୟଟା କଣ ଆଉ ଫେରି ଆସିବ?
ମମତା।
ଜମା କାନ୍ଦନି ତମେ, ଜମା କାନ୍ଦନି। ସେଇଟା ଥିଲା ଗୋଟେ ସମୟର ଖେଳ।
ମମତା।
ତମେ ଜେଲ ଗଲ, ମୋ ସତ୍ୟକୁ ମୁଁ ହଜେଇ ଦେଲି। ଏଇ ତମେ ଚାଲିଲ, କଣ୍ଡିଟା ଖାଇଦବ, ତମକୁ ଭୋକ ହବନି। ଆସିଲ, ଆସ, ଆରେ ଆସ, ଏମିତି ଭାବୁଛ କଣ? ହେଇ, ମୋ ସମର ଆସିଲାଣି, ରହିଥା।
ବୋଉ।
ଏ ବାବା।
ବୋଉ।
ଏ ବାବା ସମର, ଆରେ ଆରେ, ଇଏ ତ ବାପା।
ବାପା।
ସମର।
ଆରେ ସେଦିନ ସିନା ମିଛ ଆଇନ ମତେ ବାନ୍ଧି ନେଇଥିଲା, ଆଜି ସେଇ ମିଛ ଆଇନକୁ ପ୍ରଶ୍ରୟ ନ ଦେବା ପାଇଁ ମୋ ପୁଅ ଆଜି ପୋଲିସ ଅଫିସର ହେଇଛି, ପୋଲିସ ଅଫିସର। ମୁଁ ବହୁତ ଖୁସି, ବହୁତ ଖୁସି।
ସମରଜିତ ବାବୁ।
ତମେ?
ଆବେ, ଏଠି କାହିଁକି ଆସିଛୁ? Get out!
ରୁହ। ଆରେ ସେ ଝିଅ କିଏ, ତାର କଣ ଅସୁବିଧା ହେଇଛି, ନ ବୁଝି ନ ସୁଝି ତାକୁ ଏ ଘରୁ ବିଦା କରିଦେବାଟା ଆଦୌ ଠିକ ନୁହେଁ। କୁହ ମା, କଣ ଅସୁବିଧା ହେଇଛି?
ମୋର କିଛି ଦୋଷ ନାହିଁ। ମତେ ଧୋକା ଦେଇ ମୋ ଇଜ୍ଜତ ନେଇଛନ୍ତି ଆପଣଙ୍କ ପୁଅ।
Stop it! ବାପା, ଏଟା ମିଛ କଥା କହୁଛି। ଏଇଟା କିଏ ମୁଁ ଆକୁ ଚିହ୍ନିନି କି ଜାଣେ ନା। ଏ, ଏଠିକି ମିଛରେ ନାଟକ କରିବାକୁ ଆସିଛୁ? ତତେ ଏଇନେ ମାରୁ ମାରୁ ମାରି।
ରୁହ। ଆରେ ଆଇନକୁ ହାତକୁ ନବାକୁ ଚେଷ୍ଟା କରିନା।
ନା, ଏସବୁ ମିଛ କଥା, ସବୁ ମିଛ। ଏଇଟା ମୁଁ କେବେ ବିଶ୍ୱାସ କରିବିନି, କାହିଁକି ନା ଏ ସମାଜର ଆଉ ମା, ସମାଜର ମା ଆଉ ମୋ ଭିତରେ ଅନେକ ତଫାତ। ମୋ ପିଲାମାନଙ୍କୁ ମୁଁ ଖରା ବର୍ଷା ଶୀତ କାକର ଖାଇ ମଣିଷ କରିଛି। ମୋ ପୁଅ ଏତେ ବଡ଼ ଗୋଟେ ଭୁଲ କରିଥିବ, ଏଇଟା ମୁଁ କେବେ ବିଶ୍ୱାସ କରିବିନି। କେବେ ଏମିତି ଭୁଲ ସେ କରିନଥିବ।
ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ତାହେଲେ ଆପଣ ତ ଏକଥା କହିପାରିଥାନ୍ତେ।
ବାପା, ଏଇଟା ଗୋଟେ କଣ ଗିଆ? ଆବେ, ଏଇଟା ତ ହୋଟେଲ ନାଚିବା ହାର କାମ ବାପା।
ସେଇଥିପାଇଁ ତ ସେଦିନ ହୋଟେଲରେ ମତେ ରଖି ରାତ୍ର ଯାପନ କରିଥିଲ। ମୋ ଅନିଚ୍ଛା ସତ୍ତ୍ୱେ ବାରମ୍ବାର ତମେ ମତେ ଉପଭୋଗ କରିଥିଲ।
ହେ ଭଗବାନ!
ସମ, ଆରେ ଏକଥା କଣ ସତ?
ଅଭିନୟ, ଅଭିନୟ କରି ନାରୀମାନଙ୍କୁ ଫସେଇବା ପୁରୁଷମାନଙ୍କର ଗୋଟାଏ ଗୋଟାଏ ଅଭିନୟ।
ମୋ ପୁଅ ଏତେ ବଡ଼ ଗୋଟେ ଭୁଲ କରିଛି, ତାର ପ୍ରମାଣ ତୋ ପାଖରେ କିଛି ଅଛି?
ଅଛି ମା, ସେଇ ସମୟରେ କିଛି ଫଟୋ ମୋ ପାଖରେ ଅଛି। ଏଇ ନିଅନ୍ତୁ। ସବୁ ପରେ ବି ଜଣେ ପୋଲିସ ଅଫିସର ହେଇ ସେ ଯଦି ଏକଥାକୁ ଫାଙ୍କି ଦେଉଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ହେଉଛି ଜଣେ ଅନାଥ। ମୋର ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ଉପାୟ ମୋ ପାଖରେ ଆଉ କିଛି ବି ନାହିଁ।
ରୁହ ମା। ସମ, ଆରେ ଏକଥା କଣ ମିଛ?
ହଁ ବାପା, ମିଛ, ମିଛ, ଏସବୁ ମିଛ ବାପା।
ଚୁପ୍! ବଦମାସ! ଆରେ ଏତେ ସବୁ ପ୍ରମାଣ ପାଇସାରିଲା ପରେ ତୁ କହୁଛୁ ମିଛ? ଆରେ ଓଇ ହୋଟେଲରେ ରାତି କଟେଇଥିବା କଣ ମିଛ? ଆରେ ଫଟୋ କଣ ମିଛ? କୋଉଟା ସତ, କୋଉଟା ସତ, ତାର ଉତ୍ତର ଦେ। ଆରେ ବାହାର, ବାହାର ମୋ ଘରୁ ବାହାର।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ସେଦିନ କେବଳ ତମରି ପାଇଁ ମୋ ବଡ଼ ପୁଅକୁ ମୁଁ ହରାଇ ଦେଇଛି, ଆଉ ଆଜି ତମରି ପାଇଁ ମୋ ଆଖିର ଜ୍ୟୋତିକୁ ମୁଁ ହରେଇ ଦେବାକୁ ଚାହେଁନି, ହରେଇ ଦେବାକୁ ଚାହେଁନି, ମୁଁ ଚାହେଁନି। ଏ ସମୟ ଏ ବାବା, ସତ କହିଲୁ? ଏସବୁ କଣ ସତ? କହ ବାବା, କହ।
ବାପା, ଏଇଟା ଗୋଟେ ବଡିଗାର୍ଡ। ଆବେ, ଜାଣି ଶୁଣି ତୁ ଆମ ଘର ଭାଙ୍ଗନା କହୁଛ ତେ।
ଇନ୍ସପେକ୍ଟର, ନାରୀମାନଙ୍କୁ ତମେ ଖେଳନା କଣ୍ଢେଇ ବୋଲି ଭାବିଛ? ଯେତେବେଳେ ଯେମିତି ନଚେଇବ ସେମିତି ନାଚିବେ।
ଏ ସମର, ଆରେ ଜୀବନ ଦାସ ଜେଲ ଯାଇ ସେ ଆଜି ଏଇ ଶିକ୍ଷା ନେଇଛି। ମୁଁ ଆଜି ସେଇ ଅନୁଭୂତିରୁ କହୁଛି ରେ, ତୋ ବଡ ଭାଇକୁ ତୋ ମା କୋଳରୁ ଛଡେଇ ମୁଁ ଯୋଉ ଦୁଃଖ ଦେଇଛି, ଆଉ ତୋ ମାର ଆଖିରେ ମୁଁ ଯୋଉ ଦି ଟୋପା ଲୁହ ଦବାକୁ ଚାହୁଁନି ରେ, ଆଉ ଏ ଝିଅର ଦୁଃଖରେ ମୁଁ ସମଦୁଃଖୀ ହେଇପାରିଲିନି। ହଁ ଶୁଣ, ଠିକ ଅଛି, ତମେ ମାନେ ସମସ୍ତେ ଶୁଣ, ତମେ ମାନେ ସମସ୍ତେ ଘରେ ରୁହ, ମୁଁ ଏ ଘର ଛାଡି ଚାଲି ଯାଉଛି।
ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି ବାପା।
ସମର, ଏ ବାବା, ଆରେ ଆରେ, ଏଇଥିପାଇଁ ମୁଁ କଣ ତୋତେ ପାଠ ପଢେଇ ମଣିଷ କରିଥିଲି?
ବୋଉ।
ଏଇଥିପାଇଁ ମଣିଷ କରିଥିଲି ମୁଁ?
ଜବାବ ଦେ, ଆରେ ଜବାବ ଦେ, ହଁ କି ନା?
ଆରେ କହ, କହ ରେ ସମର, ଆରେ ତୋ ବାପାଙ୍କ ପ୍ରଶ୍ନର ଉତ୍ତର ଦେ।
ଆରେ କହ, କହ, ଜବାବ ଦେ।
କହ ସମର, କହ। ଆରେ କହ ସମର, କହ ରେ, କହ।
ବାପା, ବୋଉ, ମୁଁ ତୁମମାନଙ୍କ କଥାରେ ରାଜି। ଏ ଝିଅ ଆଜିଠାରୁ ଏ ଘରର ବୋହୂ। ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଲି।
ଏ ମା, ଆରେ ଆଉ ଠିଆ ହେଲୁ କାହିଁକି? ଆ ମା, ଆ, ଭିତରକୁ ଯିବା ଆ। ଏଇ, ତମେ କାହିଁକି ଠିଆ ହେଇଛ ଯେ? ଚାଲ।
ଚାଲ।
ଚାଲ, ଆ ମା, ଭିତରକୁ ଆ।